ନମସ୍କାର, welcome to Odia Cook Food Style. ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଗୋଟା ମସଲା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭେଣ୍ଡି ଗୋଟା ମସଲା ପାଇଁ ଏଇଠି ନେଇଛି 250 ଗ୍ରାମର ଭେଣ୍ଡି, ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ମସଲାରେ ଅଛି ଅଦା, ରସୁଣ, 2ଟା ଶୁଖିଲା ଲଙ୍କାର ପେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡିକୁ ମଝିରୁ ଚିରି ନେବା। କଡ଼େଇ ଏଇଠି ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବା ଅଳ୍ପ ରିଫାଇନ୍ ଅଏଲ୍, 2 ବଡ଼ ଚାମଚ। ତେଲ ଗରମ ହେଇଗଲାଣି, ଏବେ ପକାଇଦେବା ଜିରା। ଫୁଟିଗଲା, କାଟିକି ରଖିଥିବା ପିଆଜ ପକାଇଦେବା। ଏବେ ଏଥିରେ ପକାଇବା ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଛୋଟ ଚାମଚ ପକାଇଦେବା ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡ଼ର। ପାରୁଥିବେ, ପିଆଜ ଭାଜି ହେଇଗଲା। ଏବେ ଏଥିରେ ପକାଇଦେବା ବାଟିକି ରଖିଥିବା ମସଲା। ଗିନାରେ ଅଳ୍ପ ଟିକେ ପାଣି ପକାଇବା, ଗୋଟେ ଛୋଟ ଚାମଚ ମିଟ୍ ମସଲା। ଏବେ ପକାଇବା ହୋମମେଡ୍ ଗରମ ମସଲା। ପକାଇବା ଗୋଟେ ଛୋଟ ଚାମଚ ସବଜି ମସଲା। ଏବେ ଏଇଠି ପକାଇବା ସ୍ୱାଦ ଅନୁସାରେ ଲୁଣ। ପାରୁଥିବେ, ମସଲା ଏଠି କଷି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଓ ମସଲାକୁ ଥଣ୍ଡା କରିନେବା। ମଝିରୁ କଟ୍ ଲଗେଇଦେବା। ପୁରା ଛିଡ଼େଇବାନି, ଟିକେ ଲାଗିଥିବ ଯେମିତି। ଆ ମଝିରେ ମସଲା ଦେବା। ଦେଖିପାରୁଥିବେ, ମସଲା ସବୁ ଥଣ୍ଡା ହେଇଗଲା ଭଲ ଭାବେ। ମସଲାକୁ ପୁରା ଥଣ୍ଡା କରିବେ। ଏବେ ମସଲାକୁ ଦେଇଦେବା ଭେଣ୍ଡିରେ। ଗୋଟେ ତାୱାକୁ ଗରମ ହେବାକୁ ବସେଇଦେଲେ। ତାୱା ଏଠି ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଗରମ ହେଇଗଲା, ଏବେ ଏଥିରେ ପକାଇଦେବା ଭେଣ୍ଡି। ଏବେ ଭେଣ୍ଡିରେ 2ରୁ 3 ଚାମଚ ତେଲ ଦେଇଦେବା। 5ରୁ 6 ମିନିଟ୍ ପାଇଁ ଭେଣ୍ଡିକୁ ଘୋଡ଼େଇ ଦେବା। ଦେଖିପାରୁଥିବେ, ଭେଣ୍ଡି ମସଲା ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ଭେଣ୍ଡିକୁ ମଧ୍ୟ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଭେଣ୍ଡି ମଧ୍ୟ ରେଡ଼ି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।